ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯେ କେବଳ ଅଲିଉଡରେ ନୁହଁ, ବଲିଉଡରେ ମଧ୍ୟ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ବଡ଼ ବଡ଼ ସିନେ ପରଦାରେ ଦେଖୁଥିବା ବଡ଼ ବଡ଼ କଳାକାରମାନଙ୍କୁ ସେ ସୁଯୋଗ ଦେଇଥିଲେ ଏବଂ ନୂତନ ଭାବରେ ଆସୁଥିବା କଳାକାରମାନଙ୍କୁ ମଧ୍ୟ ସେ ସୁଯୋଗ ଦେଉଛନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କରି ମୁହଁରୁ ତାଙ୍କ ବିଷୟରେ କିଛି ଶୁଣିନେବା। ନମସ୍କାର ସାର୍।
ନମସ୍କାର।
ସାର୍, ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ବିଷୟରେ କିଛି ଜଣାନ୍ତୁ।
ହଁ, ନମସ୍କାର। ମୁଁ ଶ୍ରୀ ଅଶୋକ, ଲେଖକ, ନିର୍ଦ୍ଦେଶକ। ସତ୍ୟଶ୍ରୀ ଭିଜନ ଆଜି ମୋତେ ମୋ ଜୀବନର ଚଲାପଥ ବିଷୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସତ୍ୟଶ୍ରୀ ଭିଜନକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, କଳା ହେଉଛି ଗୋଟାଏ ଅଗାଧ ସମୁଦ୍ର। କଥାରେ ଅଛି, ନଳିନୀ ଦଳଗତ ଜଳବତ ତରଳମ ତଦମତି ଜୀବନମ ଅତିଶୟ ଚପଳମ। ଏଇ ଅତିଶୟ ଚପଳ ଜୀବନ ଭିତରେ ଆମର ଟିକେ ଆମର ଜୀବନକୁ ଟିକେ ସରସ ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଟିକେ ମନୋରଞ୍ଜନର ମାଧ୍ୟମ ଲୋଡ଼ିଥାଉ। ସେଇ ମନୋରଞ୍ଜନର ମାଧ୍ୟମକୁ ଯେଉଁମାନେ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରନ୍ତି, ତାଙ୍କ ଜୀବନରେ ବହୁତ ଉତାର ଚଢ଼ାବ ସବୁ ଥାଏ। ସେଇ ଉତାର ଚଢ଼ାବ ଭିତରେ ମୋର ଜୀବନ ଗୋଟେ ଅନେକ ଝଡ଼ ଝଞ୍ଜା, ଦୁଃଖ ସୁଖ ବହୁତ କିଛି ସହି ମୁଁ ଷ୍ଟ୍ରଗଲ୍ ଆରମ୍ଭ କଲି ଦିଲ୍ଲୀର। ଆକାଶବାଣୀ ଚାରିପଟେ ମୋତେ 3 ମାସ ବୁଲିବାକୁ ପଡ଼ିଥିଲା, କେବଳ ଆକାଶବାଣୀଟା କ'ଣ ଦେଖିବା ପାଇଁ। ତାପରେ ଯେକୌଣସି ମୋତେ ସେତେବେଳେ ୱିଦାଉଟ୍ ଅଡ଼ିସନ୍ କେହି ଟିଭି ଚ୍ୟାନେଲରେ କାମ କରିପାରିବେ ନାହିଁ। ମୁଁ ଦିଲ୍ଲୀ ଦୂରଦର୍ଶନର ଅଡ଼ିସନ୍ ଦେଲି, ପ୍ରଥମ ଅଡ଼ିସନ୍ରେ ପାସ୍ କଲି। ପ୍ରଥମ ଅଡ଼ିସନ୍ରେ ମୁଁ ପାସ୍ କଲି। ମୋତେ ଲୋକ କହୁଥିଲେ କି ଦୂରଦର୍ଶନରେ ଅଡ଼ିସନ୍ରେ ପାସ୍ କରିବାକୁ ହେଲେ ବହୁତ ଅସୁବିଧା, ବହୁତ କଷ୍ଟ, ବହୁତ ବଡ଼ ବଡ଼ କଳାକାର ଅଡ଼ିସନ୍ରେ ଫେଲ୍ ହେଇଛନ୍ତି। କିନ୍ତୁ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ପ୍ରଥମ ଅଡ଼ିସନ୍ରେ ପାସ୍ କଲି। ତାପରେ ଦିଲ୍ଲୀ ଦୂରଦର୍ଶନର ୟୁବା ମଞ୍ଚ ପ୍ରୋଗ୍ରାମ ଆରମ୍ଭ ହେଲା। ସେତେବେଳେ ଡାଇରେକ୍ଟର ଥିଲେ ଏସ୍ ଏମ୍ ପାନ୍ଧି। ତାପରେ ଏସ୍ ଏମ୍ ପାନ୍ଧିଙ୍କ ପରେ ଦିଲ୍ଲୀ ଦୂରଦର୍ଶନର ଚିଫ୍ ପ୍ରୋଗ୍ରାମିଂ ଅଫିସର କୁଇନି ଠାକୁର, ଶରଦ ସଞ୍ଜର ଆଦି ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଲା। କିନ୍ତୁ ତା ପୂର୍ବରୁ ମୋର ଗୁରୁ, ଦିଲ୍ଲୀର ବିଖ୍ୟାତ କଳା ଫିଲ୍ମର ନିର୍ଦ୍ଦେଶକ କେ ଏନ୍ ଟଣ୍ଡନ, ତାଙ୍କ ଆଶୀର୍ବାଦରେ ମୁଁ ଆରମ୍ଭ କଲି ମୋର ନିର୍ଦ୍ଦେଶନା କାର୍ଯ୍ୟକ୍ରମ। ତାପରେ ସିଏ ମୋତେ ନିର୍ଦ୍ଦେଶନା ଶିଖେଇଲେ। ଏଫ୍ଟିଆଇରୁ, AFTI ଦିଲ୍ଲୀର, ସେଠି ମୋତେ ନିର୍ଦ୍ଦେଶନା ବିଷୟର ତାଲିମ ନେବାକୁ ପଡ଼ିଲା। ତାପରେ ପ୍ରଥମ ମୋର ଟେଲିଫିଲ୍ମ ଥିଲା କୋହରା, ଯେଉଁଟାକି ଏଡ୍ସ ଉପରେ ଆଧାରିତ ଥିଲା। ତାପରେ ମୋର ଦୂରଦର୍ଶନର ବହୁତ ପ୍ରୋଗ୍ରାମ ଚାଲିଲା। ଏ ଯେ କଳାକାର, ନିର୍ଦ୍ଦେଶକ, ଲେଖକ, ମୋର ପ୍ରଥମ ପୁରସ୍କାର ପାଇଲା ପ୍ରଥମ ଫିଲ୍ମ ୱାପସି, ହିନ୍ଦୀର ଥିଲା, ସେଟା ଦୂରଦର୍ଶନର ପୁରସ୍କାର ପାଇଲା 97। ତାପରେ ୱତନ କି ପୁକାର, ମେରି ଜାନ ତିରଙ୍ଗା, ଯେଉଁଟାକି ବାଜିରାଉତ ଉପରେ, ବାଜିରାଉତ ଆମର ଓଡ଼ିଶାର ଜଣେ ଛୋଟ ସ୍ୱାଧୀନତା ସଂଗ୍ରାମୀ ଛୋଟ ପିଲା, ତାଙ୍କରି ଉପରେ ଆମେ କରିଥିଲୁ। ଦିଲ୍ଲୀର ହିନ୍ଦୀର ମୁଁ ଟ୍ରାନ୍ସଲେଟ୍ କରିକି ବାଜିରାଉତ ଫିଲ୍ମ କରିଥିଲି। ବହୁତ ଲୋକ ତାକୁ ପସନ୍ଦ ବି କରିଥିଲେ। ସେ ଫିଲ୍ମର ନାଁ ଥିଲା ମେରି ଜାନ ତିରଙ୍ଗା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଡାଇରେକ୍ଟର କ'ଣ ହଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିଭଳି ବ୍ୟକ୍ତିତ୍ୱ କିପରି ବଲିଉଡରେ କାମ କରି ନାମ ଅର୍ଜନ କରିଛନ୍ତି। ଶ୍ରୀ ଅଶୋକଙ୍କର କିଛି ପୁରୁଣା ସ୍ମୃତି।
ସୁଚରିତା, ଜୀବନର ଚଲାପଥ ବହୁତ ଅଙ୍କାବଙ୍କା। ବିଶେଷ କରି କଳାକାର ଜୀବନର ଷ୍ଟ୍ରଗଲ୍ ବହୁତ କଷ୍ଟଦାୟକ, ବହୁତ ଦୁଃଖଦାୟକ। ସେଇ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ରହି ମୁଁ ଦିଲ୍ଲୀ ଆଉ ମୁମ୍ବାଇରେ ଷ୍ଟ୍ରଗଲ୍ ଆରମ୍ଭ କରିଥିଲି। ଗୋଟିକ ପରେ ଗୋଟିଏ ପାହାଚ ଚଢ଼ିବାକୁ ଚେଷ୍ଟା କଲି। ବହୁତ କଷ୍ଟ ହେଉଥିଲା, ତଥାପି ମୋତେ ଆଗକୁ ବଢ଼ିବାର ଥିଲା। ଟେଲିଫିଲ୍ମ, ଆର୍ଟ ଫିଲ୍ମ, ସିରିଏଲ, ଯେମିତିକି ମେରି ଜାନ ତିରଙ୍ଗା, ୱତନ କି ପୁକାର, ପ୍ରିୟା, ଏ ମେରେ ୱତନ, ଏମିତି ଅନେକ ଟେଲିଫିଲ୍ମ, ଆର୍ଟ ଫିଲ୍ମ ମୁଁ କରିଚାଲିଥିଲି, ଯାହାର ପ୍ରେରଣାଦାୟକ ଥିଲେ, ମୋତେ ପ୍ରେରଣା ଦେଇଥିଲେ ମୋର ଗୁରୁ ମିଷ୍ଟର କେ ଏନ୍ ଟଣ୍ଡନ। ମୋର ପ୍ରଥମ ପୁରସ୍କାର ପାଇଥିଲା 1991ର ଦିଲ୍ଲୀ ପୋଲିସ ତରଫରୁ ମୁଁ ପ୍ରଥମ ପୁରସ୍କାର ପାଇଥିଲି। ତାପରେ 1991ରେ ଦିଲ୍ଲୀ ପୋଲିସ ତରଫରୁ ମୁଁ ପ୍ରଥମ ପୁରସ୍କାର ପାଇଥିଲି ବେଷ୍ଟ ଆର୍ଟିଷ୍ଟ ଏବଂ ବେଷ୍ଟ ଡାଇରେକ୍ଟର ଭାବରେ। ତାପରେ 95ରେ ଦୂରଦର୍ଶନ ପୁରସ୍କାର ପାଇଲି। 1997ରେ ମୋର ଆର୍ଟ ଫିଲ୍ମ ୱାପ୍ସି, ଯେଉଁଟାକି ବହୁତ ଭଲ ଆର୍ଟ ଫିଲ୍ମ ଭାବରେ ଦୂରଦର୍ଶନ ନ୍ୟାସନାଲ୍ ପୁରସ୍କାର ମଧ୍ୟ ଦେଇଥିଲା। ତାପରେ ଓଡ଼ିଶାର ମୁଁ ମୋର ଦୂରଦର୍ଶନରେ ବି ବହୁତ ଟେଲିଫିଲ୍ମ ପ୍ରଚାରିତ ହେଇଛି, ଯେମିତିକି ଆମର ନୀଳ ଆକାଶ, ବାଇଚଢ଼େଇ, ପରିବର୍ତ୍ତନ, ଏମିତି ଆଦି ଅନେକ ଟେଲିଫିଲ୍ମ ସିରିଏଲ ମୋର ପ୍ରଚାରିତ ହେଇଛି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ମିଳିଛି। ଯେମିତିକି ଆଜି ସତ୍ୟଶ୍ରୀ ଭିଜନ ଆମକୁ, ଆମଭଳି ଛୋଟ ଛୋଟ କଳାକାରମାନଙ୍କୁ ପ୍ରମୋଟ କରିବା ପାଇଁ ବିରାଟ ପଦକ୍ଷେପ ନେଇଛି। ସେଭଳି ସେତେବେଳେ ଆମ ପାଖରେ କିଛି ସୁଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ସୁଯୋଗ ଆସିଛି। କଳା ଆଉ କଳାକାରମାନଙ୍କ ପାଇଁ ଓଡ଼ିଶାର ବହୁତ ପ୍ଲାଟଫର୍ମ ଅଛି। ତେଣୁ ଆମେ ସମସ୍ତେ ଆସନ୍ତୁ, ଆମର କଳା ଆଉ କଳା ଜଗତକୁ ବଞ୍ଚେଇ ରଖିବା ପାଇଁ ଦୃଢ଼ ଶପଥ ନେବା ଆଉ ଭଲ ଭଲ ପ୍ରୋଗ୍ରାମ କରିକି ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମ ସମସ୍ତେ ଆଗକୁ ଆସିବା। ଧନ୍ୟବାଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଡାଇରେକ୍ଟର ସାର୍ଙ୍କୁ। ଏଇଭଳି ଭାବରେ ନୂଆ ନୂଆ କଳାକାରମାନଙ୍କର, ପୁରୁଣା କଳାକାରମାନଙ୍କର ଏବଂ ଡାଇରେକ୍ଟରଙ୍କର ଜୀବନକୁ ଜାଣିବାକୁ ଚାହୁଁଥିଲେ, ନୂତନ ନୂତନ ଭିଡ଼ିଓର ଅପଡେଟ୍ ନେବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମଧ୍ୟ ଦିଅନ୍ତୁ। ନମସ୍କାର, ମୁଁ ରହିଲି।